ଭାରତ ଫେରିଛନ୍ତି ଭିନେଶ ଫୋଗଟ୍। ହେଲେ ଭାରତରେ ପାଦ ଦେଉ ଦେଉ ତାଙ୍କ ଆଖିରେ ଭରି ଆସିଲା ଲୁହ। ଭାରତୀୟ ରେସଲର ଭିନେଶ ଫୋଗଟ୍ ପ୍ୟାରିସରୁ ଭାରତ ଫେରି ଆସିଛନ୍ତି। ତାଙ୍କୁ ଶନିବାର ସକାଳେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା କରିଦିଆଯାଇଛି, ଯେଉଁଠାରେ ଭାରତର ଅଲିମ୍ପିକ ପଦକ ବିଜେତା ବଜରଙ୍ଗ ପୁନିଆ ଏବଂ ସାକ୍ଷୀ ମଲିକ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ବିମାନ ବନ୍ଦରରେ ବଡ଼ ଧୁମଧାମରେ ଭିନେଶଙ୍କୁ ସ୍ୱାଗତ କରାଯାଇଛି। ତେବେ ବିମାନ ବନ୍ଦରରୁ ବାହାରିବା ପରେ ଗାଡ଼ିରେ ଯାଉଥିବା ବେଳେ ଭିନେଶଙ୍କ ଆଖିରେ ଭରି ଆସିଥିଲା ଲୁହ। ଲୋକଙ୍କୁ ଦେଖି ସେ ନିଜ କୋହ ସମ୍ଭାଳି ପାରିନଥିଲେ। ପଦକ ହରାଇବା ପରେ ଦୁଃଖରେ ଥିଲେ ଭିନେଶ। ତେବେ ଭାରତ ମାଟିରେ ପାଦ ଦେଉ ଦେଉ ତାଙ୍କ ଆଖିରେ ଭରି ଆସିଲା ଲୁହ। ବିମାନ ବନ୍ଦରରୁ ବାହାରିବା ପରେ ବଜରଙ୍ଗ ପୁନିଆ ଏବଂ ସାକ୍ଷୀ ମଲିକ ତାଙ୍କ ସହ କଥା ହୋଇ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ଭିନେଶଙ୍କୁ ହୁଏତ ରୌପ୍ୟ କିମ୍ବା ସ୍ୱର୍ଣ୍ଣ ପଦକ ମିଳିନଥିଲା, କିନ୍ତୁ ସିଏଏସ୍ର ଶୁଣାଣି ସମୟରେ ସମଗ୍ର ଦେଶ ତାଙ୍କ ସହ ଛିଡ଼ା ହୋଇଥିଲେ। ବର୍ତ୍ତମାନ ସ୍ୱର୍ଣ୍ଣ ପଦକ ବିଜେତାଙ୍କ ପରି ଭିନେଶଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। ଭିନେଶ ବିମାନ ବନ୍ଦରରେ ପହଞ୍ଚିବା ବେଳେ ଦେଶବାସୀଙ୍କ ପ୍ରେମ ଭଲ ପାଇବା ଦେଖି ଭାବପ୍ରବଣ ହୋଇପଡ଼ିଥିଲେ। ବର୍ତ୍ତମାନ ଭିନେଶ ସମଗ୍ର ଭାରତ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି। ସେ ପ୍ରଥମ ଭାରତୀୟ ମହିଳା ରେସଲର ହୋଇ ଅଲିମ୍ପିକରେ ଏକ କୁସ୍ତି ଇଭେଣ୍ଟର ଫାଇନାଲରେ ପ୍ରବେଶ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଫାଇନାଲ ମ୍ୟାଚ୍ ପୂର୍ବରୁ ତାଙ୍କ ଓଜନ ନିର୍ଦ୍ଧାରିତ ମାନଠାରୁ କିଛି ଗ୍ରାମ ଅଧିକ ହେତୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା, ଯାହାଫଳରେ ଭାଙ୍ଗି ଯାଇଥିଲେ ଭିନେଶ। ତେବେ ତାଙ୍କୁ ସାରା ଭାରତ ସାହସ ଯୋଗାଇଥିଲା। ହେଲେ ନିଜ ଦେଶକୁ ଫେରିବା ପରେ ଲୋକଙ୍କ ଭଲ ପାଇବା ଦେଖି କାନ୍ଦି ପକାଇଲେ ଭିନେଶ ଫୋଗଟ୍।
मैं शुक्रगुजार हूँ अपने पूरे देशवासियों की, इतना प्यार और सम्मान दिया।
ना, बिल्कुल। मेडल मिलना ना मिलना वो भाग्य की बात है। विनेश ने जो रोड से पोडियम तक सफर तय किया वो पूरे देश ने देखा, इसलिए चैंपियन की तरह स्वागत हो रहा है। पूरे देशवासियों का धन्यवाद।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।